ନମସ୍କାର, ସ୍କାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ। ସମାଜ ଖବରକାଗଜ ଯେଉଁ ରହିଛି ତାର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ବଢ଼ିଲା ସଂକ୍ରମଣ, ଦିନକରେ 680 ଚିହ୍ନଟ। ଏଇଠି ରହିଛି ବଡ଼ ଖବର। 3 ଦିନରେ 1588 ସଂକ୍ରମିତ, ପୁଣି 119 ଶିଶୁ ସଂକ୍ରମିତ। ହଳଦିଆ ବଳୟରେ ଖୋର୍ଦ୍ଧା। ଇଏ ହେଉଛି ରାଜ୍ୟର ପରିସଂଖ୍ୟାନ ଯାହା ଗତକାଲି ଥିଲା। ଆଜିର ପରିସଂଖ୍ୟାନ ଆସିନାହିଁ, ଆଉ କିଛି ସମୟ ପରେ ଆସିବ। ଠିକ୍ ସେହିଭଳି ଦେଶର ପରିସଂଖ୍ୟାନକୁ ନେଇ ଏକ ଖବର ମଧ୍ୟ ସ୍ଥାନ ପାଇଛି। 37,379 ସଂକ୍ରମିତ, 124 ମୃତ। ମହାରାଷ୍ଟ୍ରରେ 18,466 ସଂକ୍ରମିତ। ଇଏ ହେଉଛି ଦେଶର ପରିସଂଖ୍ୟାନ ଗତକାଲିର। ଠିକ୍ ସେହିଭଳି ତା ତଳକୁ ଆଉ ଏକ ବଡ଼ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, 10 ଦିନରେ ଡାକ୍ତରଖାନା ପ୍ରସ୍ତୁତ ରଖ, ଜୀବିକା ପ୍ରଭାବିତ ନ ହେବା ପରି ଲାଗିବ କଟକଣା। ଏ ଖବରଟି ମଧ୍ୟ ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ଉପରେ ସବୁଠାରୁ ବଡ଼ ଖବର ଭାବେ ପ୍ରଥମେ ଏକ ଫଟୋ ସହ ସେ ଖବରଟି ସ୍ଥାନ ପାଇଛି। ଗଲୱାନ ଉପତ୍ୟକାରେ ତ୍ରିରଙ୍ଗା ସହ ଭାରତୀୟ ଯବାନଙ୍କ ଫଟୋ ଜାରି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଖବରକାଗଜରେ ଆମେ ଦେଖିଥିଲେ ଯେ ଚୀନର ଯବାନମାନେ ଚୀନର ପତାକାକୁ ଗଲୱାନ ଘାଟିରେ ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଫଟୋଟି ଆସିଛି, ଭାରତୀୟ ଯବାନମାନେ ଭାରତୀୟ ଜାତୀୟ ପତାକାକୁ ସେଠାରେ ଉତ୍ତୋଳନ କରିଛନ୍ତି। ଗଲୱାନ ଉପତ୍ୟକାରେ ତ୍ରିରଙ୍ଗା ସହ ଭାରତୀୟ ଯବାନଙ୍କ ଫଟୋ ଜାରି। ଠିକ୍ ତାପର ତଳକୁ ଯେଉଁ ଖବରଟି ରହିଛି ତାହା ମଧ୍ୟ ସେଇ କରୋନା ସମ୍ପର୍କିତ ଖବର। ଓମିକ୍ରନ୍, ଫ୍ଲୋରୋନା ପରେ IHU, ଫ୍ରାନ୍ସରେ ଆଉ ଏକ ପ୍ରଜାତିର କରୋନା ଭୂତାଣୁ ଠାବ। ଭାରତ ବଜାରରେ କରୋନା ଔଷଧ ମୋଲନୁପିରାଭିର, ବର୍ତ୍ତମାନ ମୋଲନୁପିରାଭିର ବଜାରରେ ପ୍ରବେଶ କରିଛି କରୋନା ଔଷଧ। ଏହି ଦୁଇଟି ଖବର ମୁଖ୍ୟତଃ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆମେ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାରେ ଯାହା ରହିଛି ସବୁଠାରୁ ବଡ଼ ଖବର ତାହା ହେଉଛି ଦୁଇଟି ଉପର ସ୍ଲଗ୍ରେ ଦୁଇଟି ଖବର ରହିଛି। ଆଇଫୋନ୍ ନିର୍ମାତା ଆପେଲ ମୂଲ୍ୟ ଭାରତୀୟ ଅର୍ଥନୀତିରୁ ବଡ଼, ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ $3 ଟ୍ରିଲିୟନ କ୍ଲବରେ ସାମିଲ। ଏଇଠି ରହିଛି ବଡ଼ ଖବର। ତାପରେ ଆଉ ଏକ ଖବର ଦିଆଯାଇଛି, ସର୍ବନିମ୍ନ ବିବାହ ବୟସ ଉପରେ ଶିଶୁ ସୁରକ୍ଷା ଆୟୋଗର ମତ, ଝିଅଙ୍କର ବଢ଼ାଅନି ପୁଅଙ୍କର କମା। ତାପରେ ତା ତଳକୁ ଏକ ବଡ଼ ଖବର ରହିଛି ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 600 ପାର। ମୁଁ ଆଉଥରେ ଆପଣଙ୍କୁ ସୂଚନା ଦେବି, ଏହା ଗତକାଲିର ପରିସଂଖ୍ୟାନ, ଆଜିର ପରିସଂଖ୍ୟାନ ଆସିନାହିଁ। ଦୈନିକ ସଂକ୍ରମଣରେ 60% ବୃଦ୍ଧି, ଜାରି ହୋଇପାରେ କଟକଣା, ଜୀବିକା ଉପରେ ପ୍ରଭାବ ନ ପଡ଼ୁ, କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ମଧ୍ୟରେ ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏହି ଖବରର ଠିକ୍ ପାଖରେ ଏକ ଛୋଟ କଲମ ଖବରଟିଏ ପ୍ରକାଶ ପାଇଛି। ଆଜିଠୁ ମାଟ୍ରିକ SA 1 ପରୀକ୍ଷା, ସେମେଟିଭ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକର, ସେହି ଖବରଟି ସ୍ଥାନ ପାଇଛି। ଏବେ ଆମେ ଯିବା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ତାହା ହେଉଛି ସେଇ କରୋନା ସମ୍ପର୍କିତ ଖବର। ଦିଲ୍ଲୀ ଓ କର୍ଣ୍ଣାଟକରେ ସପ୍ତାହାନ୍ତ କର୍ଫ୍ୟୁ, ପଞ୍ଜାବ ବିହାରରେ ନାଇଟ୍ କର୍ଫ୍ୟୁ, ଦିଲ୍ଲୀରେ ପଜିଟିଭ୍ ହାର 8.7%, କୋଭିଡର ନୂଆ ପ୍ରଜାତି IHU ଆବିଷ୍କୃତ। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇଛି। ଠିକ୍ ସେଇଭଳି ସେହି ଖବର ସହିତ ଆଉ ଏକ ଖବର ଯୋଡ଼ି ହୋଇ ରହିଛି। 4 ଦିନରେ ମୁମ୍ବାଇ ହସ୍ପିଟାଲରେ ରୋଗୀ ସଂଖ୍ୟା 15% ବୃଦ୍ଧି, ଦେଶରେ 37,000 ନୂଆ ମାମଲା, ଏହା ଗତକାଲିର ପରିସଂଖ୍ୟାନ। ସକ୍ରିୟ ମାମଲା 1.71 ଲକ୍ଷ, ମୁମ୍ବାଇରେ 10,860 ମାମଲା, ଦିନକରେ 34% ବୃଦ୍ଧି। ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର ସମ୍ବାଦର ଖବର। ଏବେ ଆସନ୍ତୁ ଆମେ ସକାଳ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ପ୍ରଥମ ଖବର ରହିଛି ତାହା ହେଉଛି ସଂକ୍ରମଣ ବଢ଼ିଲେ କଡ଼ାକଡ଼ି ହେବ କଟକଣା, 10 ଦିନରେ ପ୍ରସ୍ତୁତ ରଖ ହସ୍ପିଟାଲ। ଏହା ହେଉଛି କୋଭିଡ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେହି ସମୀକ୍ଷା ବୈଠକର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଯାହା ନିଷ୍ପତ୍ତି ସେ ସମ୍ପର୍କରେ ମଧ୍ୟ ବା ତାହା ପ୍ରକାଶିତ ହୋଇଛି। ଦୈନିକ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଜିଲ୍ଲାସ୍ତରୀୟ ଅବଜର୍ଭର ବ୍ୟବସ୍ଥା। ଖୁବ୍ ଶୀଘ୍ର ଚିକିତ୍ସା ପ୍ରୋଟୋକଲ ପ୍ରସ୍ତୁତ କରିବେ ରାଜ୍ୟ ସରକାର। 15ରୁ 18 ବର୍ଗର ପିଲାଙ୍କ ଟିକାକରଣ ଉପରେ ପ୍ରାଥମିକତା। ଜନସାଧାରଣଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ। ଠିକ୍ ସେହି ସମ୍ପର୍କରେ ଆଉ ଏକ ଖବର, ରାଜ୍ୟ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। 3 ଗୁଣ ବଢ଼ିଲା ସଂକ୍ରମଣ।
ରେଡ୍ ଜୋନ୍ ଆଡ଼କୁ ବଢ଼ୁଛି ଖୋର୍ଦ୍ଧା, ଶତକ ମାରିଲା କିଶୋରଙ୍କର ସଂକ୍ରମଣ। ଏହା ହେଉଛି ଗତକାଲିର ପରିସଂଖ୍ୟାନ। ଏବଂ ଏହି ଖବର ପରେ ତଳକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଉଷୁନା ଉଠାଇବାକୁ ମନା କଲା କେନ୍ଦ୍ର। ଉଷୁନା ଅର୍ଥ ଉଷୁନା ଚାଉଳ ନେବା ପାଇଁ କେନ୍ଦ୍ର ମନା କଲା, ତେଣୁ ବଳକା ଚାଉଳ ଉଠାଇବେ ରାଜ୍ୟ ସରକାର। 20 ତାରିଖ ସୁଦ୍ଧା 4 ଜିଲ୍ଲାରୁ ଉଠିବ 37,000 ମେଟ୍ରିକ୍ ଟନ୍। ନିର୍ଦ୍ଦେଶ କାର୍ଯ୍ୟାନ୍ୱୟନ ତଦାରଖ ପାଇଁ ଗଠନ ହେଲା କମିଟି। ଇଏ ହେଉଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ଚୀନକୁ ଭାରତୀୟ ସେନାର ଜବାବ, ଗଲୱାନ ଉପତ୍ୟକାରେ ଉଡ଼ିଲା ତ୍ରିରଙ୍ଗା, ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ତା ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ଉତ୍ତରପ୍ରଦେଶରେ ଆୟକର ବିଭାଗର ଚଢ଼ଉ ଜାରି, ପୀୟୁଷ ପୁଷ୍ପରାଜଙ୍କ ପରେ ଏବେ ଅଜୟଙ୍କ ପାଳି। ତା ସହିତ ଆଉ ଏକ ଖବର ସ୍ଥାନ ପାଇଛି, ବାବୁଲ ସୁପ୍ରିୟ ତୃତୀୟ ଥର କରୋନା ସଂକ୍ରମିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଟିଏମ୍ସି ନେତା ବାବୁଲ ସୁପ୍ରିୟ ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ, ଉତ୍କଣ୍ଠାପୂର୍ଣ୍ଣ ସ୍ଥିତିରେ ଦ୍ୱିତୀୟ ଟେଷ୍ଟ, ଏ ଖବରଟି ସ୍ଥାନ ପାଇଛି। ଶାର୍ଦ୍ଦୁଲ ଠାକୁରଙ୍କର କ୍ୟାରିୟରର ଶ୍ରେଷ୍ଠ ବୋଲିଂ। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣରେ ଏକ ଫଟୋ ସହ ଖବରଟି ପ୍ରକାଶ ପାଇଛି, କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ତିଗିରିଆର ଭିରୁଡ଼ା ଗ୍ରାମସ୍ଥିତ ସୋରିଷପାଳ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ି ପ୍ରାଣ ହରାଇଥିବା କଲରା ପତରିଆ ବାଘୁଣୀ। ଏଇଟା ଫଟୋ ସହ ଏଇ କ୍ୟାପସନଟି ପ୍ରକାଶ ପାଇଛି। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଓଡ଼ିଶା ସୁପାରିଶ, ଝିଅ ପୁଅଙ୍କ ବିବାହ ବୟସ 18 ବର୍ଷ ରହୁ। ଠିକ୍ ତା ତଳକୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ କୋଭିଡକୁ ନେଇ ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 10 ଦିନରେ ହସ୍ପିଟାଲ ପ୍ରସ୍ତୁତ ରଖ, କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜୀବିକା ଉପରେ ପ୍ରଭାବ ନ ପକାଇ କଟକଣା ଜାରି କର। ଏବେ ଯଦି ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ଆମେ ନଜର ପକାଇବା, ତାହେଲେ ଦ୍ୱିତୀୟ ସଂସ୍କରଣରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ବଜାରକୁ ଆସିଲା ମୋଲନୁପିରାଭିର, 35 ଟଙ୍କାରେ ଆଣିବ ଡକ୍ଟର ରେଡିଜ୍। କରୋନା ପାଇଁ ଔଷଧ ବର୍ତ୍ତମାନ ବଜାରକୁ ଆସିଛି ମୋଲନୁପିରାଭିର, ଯାହା 35 ଟଙ୍କାରେ ଆଣିବ ଡକ୍ଟର ରେଡିଜ୍। ଠିକ୍ ସେହିଭଳି ତା ପାଖରେ ଆଉ ଏକ ଖବର ସ୍ଥାନ ପାଇଛି, ଆଜି କ୍ୟାବିନେଟ୍ ବୈଠକ, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସଭା ଭବନଠାରେ ଅନୁଷ୍ଠିତ ହେବ। ଆଜି କ୍ୟାବିନେଟ୍ ବୈଠକ, ଏ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଆମେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ, ପୂର୍ଣ୍ଣ କ୍ଷମତାରେ ଚାଲିବ ମେଟ୍ରୋ ବସ୍, ଏମ୍ସ ଡାକ୍ତରଙ୍କର ଛୁଟି ବାତିଲ। ସେହିଭଳି ଅନ୍ୟ ଏକ ଖବର ସ୍ଥାନ ପାଇଛି, କେଜରିୱାଲଙ୍କୁ କରୋନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାରେ ସଂକ୍ରମିତ ହୋଇଛନ୍ତି। ମଙ୍ଗଳବାର ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସେ ଟ୍ୱିଟ୍ କରିଛନ୍ତି। 4 ବଡ଼ ସହର ବେଶୀ ସଂକ୍ରମଣ, ଦେଶରେ 1892 ଓମିକ୍ରନ ମାମଲା, ଦିନକରେ 37,379 କୋଭିଡ ସଂକ୍ରମିତ। ଏହା ଗତକାଲିର ପରିସଂଖ୍ୟାନ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ଯୁଦ୍ଧକାଳୀନ ପ୍ରସ୍ତୁତି କର, ଯାହା ମୁଖ୍ୟମନ୍ତ୍ରୀଙ୍କର ଗତକାଲିର କୋଭିଡ ସମୀକ୍ଷା ବୈଠକ ସେ ସମ୍ପର୍କିତ ଖବରଟି। 10 ଦିନରେ ସମସ୍ତ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ, ଦ୍ୱିତୀୟ ଲହରୀ ଭଳି ପର୍ଯ୍ୟାପ୍ତ ବେଡ୍, ଆଇସିୟୁ ବ୍ୟବସ୍ଥା କର, ସୂଚାଇ ଦେଲେ କଟକଣା ବଢ଼ିବ, ଲକଡାଉନ୍ ନ ହୋଇପାରେ, କୋଭିଡ କଟକଣା ପାଳନ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ। ତା ସହିତ ଅନ୍ୟ ଏକ ଖବର ସ୍ଥାନ ପାଇଛି, ଆସିଗଲା ତୃତୀୟ ଲହର, ମଙ୍ଗଳବାର 680 ପଜିଟିଭ୍, ଶେଷ ସପ୍ତାହରେ ଶୀର୍ଷ ଛୁଇଁବ। ସେଇ ପୃଷ୍ଠାର ପ୍ରଥମ ପୃଷ୍ଠାର ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଚିଲିକାରେ ଏ ବର୍ଷ 10.74 ଲକ୍ଷ ପକ୍ଷୀ, ଗତ ବର୍ଷଠାରୁ 1.81 ଲକ୍ଷ କମ୍, ଜଳସ୍ତର ବୃଦ୍ଧି ଯୋଗୁଁ କମିଛନ୍ତି। ଚିଲିକାରେ ଏ ବର୍ଷ ପକ୍ଷୀ ଗଣନା କରାଯାଇଥିଲା, ଏହି ଖବରଟି ସ୍ଥାନ ପାଇଛି। ଚିଲିକାରେ ଏ ବର୍ଷ 10.74 ଲକ୍ଷ ପକ୍ଷୀ ଆସିଛନ୍ତି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟର ଦୁନିଆ ପୃଷ୍ଠା। ପ୍ରମେୟର ଦୁନିଆ ପୃଷ୍ଠାରେ ସେଇ କରୋନା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। କୋଭିଡ-19 ଟାସ୍କ ଫୋର୍ସ ମୁଖ୍ୟଙ୍କ ବୟାନ, ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ଦେଶରେ ଦିନକରେ 37,379 ସଂକ୍ରମିତ, ଏହା ଗତକାଲିର ପରିସଂଖ୍ୟାନ। ଦୈନିକ ଟେଷ୍ଟ ପଜିଟିଭିଟି ହାର 3.4%।
1900 ଟପିଲା ଓମିକ୍ରନ୍। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ମୁମ୍ବାଇରେ 10,860 ନୂଆ ମାମଲା। 89% ନୂଆ ରୋଗୀ ଲକ୍ଷଣବିହୀନ। ଏବେ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ପ୍ରମେୟରେ ରହିଛି, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଲର୍ଡ ଶାର୍ଦ୍ଦୁଲଙ୍କ ଘାତକ ବୋଲିଂ, ଦକ୍ଷିଣ ଆଫ୍ରିକା 229ରେ ଅଲ୍ ଆଉଟ୍। ଏହା ହେଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳ ଆମ ଘରେ ପହଞ୍ଚିଥିବା ବା ଆମ ପାଖରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ସମୀକ୍ଷା କଲେ ଏବଂ ସେ ସମ୍ପର୍କରେ ଆପଣଙ୍କୁ ମଧ୍ୟ ମୁଁ ଜଣାଇଲି ଯେ କେଉଁ କେଉଁ ଖବର ଆଜି ବଡ଼ ଖବର ଭାବେ ସ୍ଥାନ ପାଇଛି ବିଭିନ୍ନ ଖବରକାଗଜରେ। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖିବି, କିନ୍ତୁ